ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ମୋ କିଚେନରେ ଗୋଟେ ଭଲ ରେସିପି ଆପଣଙ୍କୁ ଦେଖାଉଛି, ଯେଉଁଟା ରନ୍ଧା ନଡ଼ିଆ ତେଲ। ଆଉ ଦେଖନ୍ତୁ, ରନ୍ଧା ନଡ଼ିଆ ତେଲ ଗୋଟେ ଶୁଖା ନଡ଼ିଆରେ ମୁଁ ବନାଉଛି, ଯେଉଁଥିରେ ପାଣି ନାହିଁ। ଆଉ ପାଣି ନଥିବା ନଡ଼ିଆରେ ତେଲ ଅଧିକ ବାହାରେ ପାଣି ଥିବା ନଡ଼ିଆ ଅପେକ୍ଷା। ତ ଦେଖନ୍ତୁ, ନଡ଼ିଆକୁ ଏମିତି ମୁଁ ଫାଳ କରିକି ନେଇଛି। ଆକୁ ଆମେ ଭଲସେ କୋରି ନେବା ଏମିତି କୋରଣାରେ। ଆଉ ପତଳା କୋରଣୀରେ କୋରିଲେ ତ ତେଲ ଅଧିକ ବାହାରେ, ଗ୍ରାଇଣ୍ଡିଙ୍ଗ କଲେ ତେଲର କ୍ୱାଣ୍ଟିଟି ଟିକେ କମ୍ ହେଇଯାଏ। ତ ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇନି, ଏମିତି ଗୋଟେ ପତଳା କୋରଣୀରେ ଏମିତି କୋରି ନେଇଛି। ତାକୁ ଏମିତି ଉଷୁମ ପାଣି ଦେଇକି ମୁଁ ଚକୁଡ଼ି ନେବି। ଉଷୁମ ପାଣିରେ ଟିକେ ନଡ଼ିଆର ରସ ଟିକେ ଭଲସେ ବାହାରେ। ଆଉ ଦେଖନ୍ତୁ, ଏମିତି ଚିପି ଚିପିକି ମୁଁ ଚକୁଡ଼ି ନେଉଛି ପାଣି ସହିତ। ଆଉ ଏଇ ତେଲଟା ଦେହ ପାଇଁ ବହୁତ ଭଲ, ଚୁଟି ପାଇଁ ବହୁତ ଭଲ। ଆଉ ଆପଣଙ୍କର ଖଣ୍ଡିଆ ଖାବରା ଆଉ ପୋଡ଼ା ଜଳା ଏସବୁ ଘା ହେଲେ ଆପଣ ଏଇ ରନ୍ଧା ନଡ଼ିଆ ତେଲ ଲଗେଇଦେଲେ ଜଲ୍ଦି ଭଲ ହେଇଯିବ। ତ ଏଇଟା ଗୋଟେ ଭଲ ହୋମମେଡ଼୍ ମେଡ଼ିସିନଟା ବି। ରନ୍ଧା ନଡ଼ିଆ ତେଲଟା ଭଲ ଦେହ ପାଇଁ, ଚୁଟି ପାଇଁ ବି। ଏଇଠି ଦେଖନ୍ତୁ, ନଡ଼ିଆ ରସ ଆମର ବାହାରି ଗଲାଣି। ଆଉ ଚିପି ଚିପି ତାର ଛେଦ୍ରା ଗୁଡ଼ା ମୁଁ ବାହାର କରିନେଉଛି। ଆପଣ ଏଇ ଯେଉଁ ଛେଦ୍ରାରେ ଛେନା ପୁର ଦେଇକି ମଣ୍ଡା ପିଠା ବନେଇ ପାରନ୍ତି, ନହେଲେ ତାକୁ ନଡ଼ିଆ ଲଡ଼ୁ ବନେଇକି ଖାଇପାରନ୍ତି। ଆଉ ଦେଖନ୍ତୁ, ଏଇ ନଡ଼ିଆ ରସଟା ପୁରା କ୍ଷୀର ଭଳିଆ ଦେଖାଯାଉଛି, କଞ୍ଚା କ୍ଷୀର ଭଳିଆ, ଆପଣ ଦେଖିପାରୁଥିବେ। ନଡ଼ିଆ ରସ ଆମର ବାହାରିଗଲା। ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଆକୁ ଷ୍ଟ୍ରେନ୍ କରିନେବା। ଯେମିତି ସବୁତକ ଛେଦ୍ରା ଉପରେ ରହିଯିବ ଆଉ ପାଣି ଖାଲି ଅଲଗା ହେବ। ଏଠି ଦେଖନ୍ତୁ, ଗୋଟେ କଢ଼େଇ ଗରମ କରିନେଇଥିଲି। ଆଉ ସେଇ ଯେଉଁ ନଡ଼ିଆ ରସଟା, କ୍ଷୀରଟା ଆମେ ନେଇଥିଲେ, ସେଇଟାକୁ ସେ କଢ଼େଇରେ ମୁଁ ବସେଇ ନେଲି। ଆଉ ଦେଖନ୍ତୁ, କେତେ ଗବ ଗବ ହେଇକି କେମିତି ଫୁଟୁଛି। 15ରୁ 20 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଆମର ତେଲ କେମିତି ବାହାରିଗଲାଣି। ଆଉ ଏଇ ତେଲ ଯେଉଁ ଦେଖାଯାଉଛି, ଏ ତେଲକୁ ଅଲଗା ବାହାର କରିବେ। ଆଉ ଯେଉଁ କୋରୁଅଟା, ଏ କୋରୁଅଟା ବହୁତ ଭଲ ଲାଗେ ଖାଇବା ପାଇଁ, ତ ଏଟାକୁ ଫିଙ୍ଗିବେନି। ଦେଖନ୍ତୁ, ତେଲ ଏଇଠି ବାହାରିଗଲାଣି ଆଉ ଲାଲ ଲାଲ ହେଇଗଲେ ତେଲ, ତାପରେ ଆମେ ଫ୍ଲେମ୍କୁ ଅଫ୍ କରିବା। ଘିଅ କୋରୁଅଠୁ ବି ଏ ନଡ଼ିଆ କୋରୁଅଟା ବହୁତ ଭଲ ଲାଗେ, ବହୁତ ଟେଷ୍ଟି। ଆପଣ ମୁଢ଼ି ସହିତ ନହେଲେ ରୁଟି ସହିତ ଖାଇପାରିବେ, ଖାଲି ବି ଚିନି ପକାଇକି ଆପଣ ଖାଇପାରିବେ। ଦେଖନ୍ତୁ, ଗୋଟେ ନଡ଼ିଆରୁ ମୋତେ କେତେ ତେଲ ମିଳିଛି। ଆଉ ଏ ତେଲଟା ଯେତେବେଳେ ଲାଲ ହେବ, ସେତେବେଳେ ଆମେ ବନ୍ଦ କରିବା ଫ୍ଲେମ୍କୁ। ଏବେ ଧଳା ଦେଖାଯାଉଛି ତେଲ। ଆଉ ଦେଖନ୍ତୁ, ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଲା ପରେ ମୁଁ ତେଲ ଏମିତି ଅଲଗା କରିନେଇଛି ଆଉ କୋରୁଅକୁ ମୁଁ ଅଲଗା କରିନେଇଥିଲି। ଗୋଟେ ନଡ଼ିଆରୁ ମୋତେ କେତେ ତେଲ ମିଳିଛି ଦେଖନ୍ତୁ। ଆଉ ଆକୁ ଗୋଟେ ବୋଟଲରେ ମୁଁ ଭରିକି ରଖିନେବି। ତ ଦେଖିଲେ ତ ଆପଣ କେତେ ସହଜରେ ଘରେ ରନ୍ଧା ନଡ଼ିଆ ତେଲ ବନେଇ ପାରିବେ। ତ ଭିଡ଼ିଓକୁ ମୋର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।